ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ପାର୍ଟିରେ ସମସ୍ତଙ୍କ ଠାରୁ ସ୍ପେଶିଆଲ୍ ଆଉ ସୁନ୍ଦର ଦେଖାଯିବା ପାଇଁ ମେକଅପ୍ ତ ନିହାତି ଭାବରେ ନେଇକି ଯାଉଥିବେ। ଆଉ ମୁଁ ଲେଡ଼ିଜ୍, ତ ମୁଁ ଜାଣିଛି ଲେଡ଼ିଜ୍ ମାନେ ଯେତେ ସୁନ୍ଦର ହେଲେ ବି ଆହୁରି ଅଧିକ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ଗାଇସ୍, ଆପଣମାନେ ତ ନିହାତି ଭାବରେ ପାର୍ଟିକି ଯିବା ପୂର୍ବରୁ ମେକଅପ୍ ଅବଭିୟସଲି ନେଇକି ହିଁ ଯାଉଥିବେ। କେଉଁମାନେ ଲାଇଟ୍ ମେକଅପ୍ ନେଉଥିବେ, କେଉଁମାନେ ହେଭି ମେକଅପ୍ ନେଉଥିବେ, ତ ଅବଭିୟସଲି କିଛି ନା କିଛି ମେକଅପ୍ ନେଇକି ହିଁ ଯାଉଥିବେ। ଆପଣମାନେ ମେକଅପ୍ ନେବା ପାଇଁକା କେତେ କେତେ ଜଣ ଅଛନ୍ତି ପାର୍ଲରକୁ ଯାଆନ୍ତି, କେତେ ଜଣ ଅଛନ୍ତି ଘରେ ରହିକି ମେକଅପ୍ ନିଅନ୍ତି। ତ ମୁଁ ଆଜି ଗୋଟେ ସିମ୍ପଲ୍ ମେକଅପ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛି। ଆପଣମାନେ ସହଜରେ ମେକଅପ୍ ନେଇକି ପାର୍ଟି କିମ୍ବା ଫଙ୍କସନ୍କୁ ଯାଇପାରିବେ ବିନା ଖର୍ଚ୍ଚରେ। ଆପଣମାନେ ତ ଜାଣିଥିବେ, ଆପଣମାନେ ନିହାତି ଭାବରେ ପାର୍ଲର ଗଲେ ମେକଅପ୍ ହେବା ପାଇଁ ଅବଭିୟସଲି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ମୋ ମତରେ ଆପଣମାନେ ଘରେ ରହିକି ପାର୍ଲରକୁ ନ ଯାଇକି କିଛି ଜିନିଷ ନେଇ ଆସନ୍ତୁ। ଯଦି ଆପଣଙ୍କ ପାଖରେ ଅଛି ଚଳିବ, ଯଦି ନାହିଁ ତାହେଲେ ଆପଣମାନେ କିଣିକି ନେଇ ଆସିବେ। ଘରେ ରହିକି ଆପଣମାନେ ଯେକୌଣସି ପାର୍ଟିକି ହେଉ କି ଫଙ୍କସନ୍କୁ ହେଉ, ଯିବା ପୂର୍ବରୁ ମେକଅପ୍ ନେଇକି ଯାଇପାରିବେ। ସୋ ଗାଇସ୍, ମୁଁ ଆଜି ଏଇ ଭିଡ଼ିଓରେ ଗୋଟେ ସହଜ ଉପାୟରେ ଆପଣମାନଙ୍କ ସାଙ୍ଗରେ ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବାକୁ ଯାଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ମୋର ନ୍ୟୁ ମେକଅପ୍ ଡିଜାଇନ୍।
ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଆଉ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ତା'ର ଫାଇଦା ଉଠାଇ ପାରିବେ। ସୋ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ମୋର ମେକଅପ୍ ଟିପ୍ସ।
ଗାଇସ୍, ଦେଖନ୍ତୁ, ମୁଁ ଏସବୁ ଜିନିଷ ମୋ ମେକଅପ୍ ପାଇଁକା ନେଇଛି। ଆପଣ ତ ଜାଣିଥିବେ, ଏଇଟା ହେଉଛି ଫେସ୍ ପ୍ରାଇମର୍ଟା। ଆପଣମାନେ ଯେକୌଣସି ମେକଅପ୍ ନେବା ପୂର୍ବରୁ ପ୍ରାଇମର୍ଟାକୁ ଲଗେଇଲେ ପ୍ରାଇମର୍ଟା ଆମକୁ ମେକଅପ୍ ଫିନିସିଂ ଦେବା ସହିତ ମାନେ ଫେସ୍ର ସେଫ୍ଟି ପାଇଁ ଆମେ ୟୁଜ୍ କରିଥାଉ। ପ୍ରାଇମର୍ଟା ଆଗରେ ଆମେ ଲଗେଇଲେ ଆମେ ଯାହା ବି ସବୁ ମେକଅପ୍ ନେବା ଫେସ୍ରେ ଆମର କିଛି ସାଇଡ଼୍ ଇଫେକ୍ଟ କିଛି ପଡ଼ିବନି ଫେସ୍ରେ। ଡାଇରେକ୍ଟ ମେକଅପ୍ ପୂର୍ବରୁ ପ୍ରାଇମର୍ଟା ଲଗେଇଲେ ଫେସ୍ଟା ଭଲ ଫିନିସିଂ ଆସେ, ସେଥିଲାଗି ଆମେ ପ୍ରାଇମର୍ ୟୁଜ୍ କରୁ। ଏଇଟା ଦେଖନ୍ତୁ, ଏଇଟା ହାଇଲାଇଟର୍ଟା, ଏଇଟା ବି। ତା ସହିତ ମୁଁ ଏଠି ଗୋଟେ ରୋଜ୍ ପାଉଡ଼ର ନେଇଛି। ଏଇଟା ଆମର ଆଇଲାଇନର୍ଟା। ଏଠି ମୁଁ ଆଇଲାଇନର୍ ଦୁଇଟା ନେଇଛି। ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଭଲ ଲାଗେ, ସେଥିଲାଗି ମୁଁ ଏଠି ଲାକ୍ମିର ଏଇ ଆଇଲାଇନର୍ଟାକୁ ୟୁଜ୍ କରେ। ଏଇଟା ଭଲ ଲାଗେ, ବଟ୍ ଲାକ୍ମିଠୁ ଏଇଟା କାହିଁ ବେଶୀ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ଲାକ୍ମିଟା ବେଶୀ ୟୁଜ୍ କରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କାଜଲ ନେଇଛି। ଏଇଟା ହେଉଛି ମୋ ଲିପ୍ ଲାଇନର୍। ଏଇଟା ତ ଆପଣମାନେ ଜାଣିଥିବେ ବ୍ରସ୍ଟା। ଏଇଟା ମୁଁ ଆମର ଆଖି I makeup ପାଇଁକି ଏଇଟା ନେଇଛି। ଆଉ ବାକି ଏଇଟା ମୁଁ ଦେଖନ୍ତୁ, ମୋର ଆଇବ୍ରୋ ମୁଁ ସେପ୍ ଯେହେତୁ କରିନି, ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଗୋଟେ ଆଇବ୍ରୋ ନେଇଛି। ଏଇଟା ହେଉଛି ମୋ କାଜଲ। ଏ କାଜଲଟା ମୋ ଆଖିକି ବହୁତ ଭଲ ଦେଖାଯାଏ ଆଉ ଗାଢ଼ା ବି ଆସେ, ସେଥିଲାଗି ମୁଁ ହିଁ ଏଇ କାଜଲଟାକୁ ୟୁଜ୍ କରେ। ଏଇଟା ମୁଁ କାଜଲ ନେଇଛି, ଏଇଟା ଲାଇଟ୍ ଆସେ ଆଉ ଏଇଟା ଟିକେ ହେଭି ଗାଢ଼ା ଟାଇପ୍ର ଆସେ, ସେଥିଲାଗି ମୁଁ ଏଇ କାଜଲଟା ନେଇଛି। ଆଉ ଏଇଟା ହେଉଛି ମୋର ଆଇଲାଇନର୍ଟା। ଏଠି ମୁଁ ଦୁଇଟା ଆଇଲାଇନର୍ ନେଇଛି। ଏଇଟା ଦେଖନ୍ତୁ, ଏଇଟା ରିମୁଭ୍ କରିବା ପାଇଁକା ଟିକେ ସହଜ, ବଟ୍ ଏଇଟା ରିମୁଭ୍ କରି ହୁଏନି। ଏଇଟା ବି ୱାଟର୍ ପ୍ରୁଫ୍, କିନ୍ତୁ ଏଇଟା ଭଲ ଦେଖାଯାଏ ମୋ ଆଖିକି, ସେଥିଲାଗି ମୁଁ ଏ ଆଇଲାଇନର୍ଟାକୁ ନେଇଛି। ଆପଣମାନେ ଜାଣିଥିବେ, ଏଇଟା ତ ମାସ୍କରାଟା। ଆପଣ ଯେକୌଣସି ମାସ୍କରା ବି ନେଇପାରିବେ। ଏଇଟା କିନ୍ତୁ ଭଲ ଲାଗେ ମୋତେ ଆଉ ଆଖିର ପତା ଗୁଡ଼ାକ ପାଇଁକା ଏଇଟା ଟିକେ ଭଲ ଆସେ। ମାନେ ଆପଣମାନେ ଯଦି ୟାକୁ ଦୁଇଥର ୟୁଜ୍ କରିବେ ତ ଟିକେ ଆଖିର ପତାର ଟିକେ ବହୁତ ମୋଟା ଆସେ, ସେଥିଲାଗି ମୁଁ ଏଇ ମାସ୍କରାଟାକୁ ୟୁଜ୍ କରିଛି। ଆପଣ ତ ଜାଣିଥିବେ। ଦେଖନ୍ତୁ, ଏଇଟା କନସିଲର୍ଟା ଦୁଇପଟ ସାଇଡ଼୍ଟାର ଅଛି। ଏଇଟା ମୋର ଫାଉଣ୍ଡେସନ୍ଟା। ଏଇଟା ମୁଁ ଲିପଷ୍ଟିକ୍ ନେଇଛି। ଏ କଲର୍ଟା ମୋତେ ବହୁତ ଭଲ ଲାଗେ, ସୋ ମୁଁ ଏଇଟା ନେଇଛି। ଏଇଟା ବି କନସିଲର୍ଟା। ଏଇଟା ଡବଲ୍ ଅଛି, ଗୋଟେ ହେଉଛି ହାଇଲାଇଟ୍, ଗୋଟେ ହାଇଲାଇଟର୍ ଆଣ୍ଡ କନସିଲର୍। ଏଇଟା ଦୁଇପଟ ସାଇଡ଼୍ରେ ଅଛି। ତା ସହିତ ମୁଁ ଏଠି ଗୋଟେ ଆଇଲାସେସ୍ ନେଇଛି ଗୋଟେ। ଆଣ୍ଡ ସବା ଲାଷ୍ଟରେ ଏଇଟା ହେଉଛି ଆମର I makeup କରିବା ପାଇଁ I ସ୍ୟାଡ଼ୋଟା। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର କଲର୍ ଅଛି। ଆପଣମାନେ ଆପଣଙ୍କ ଆଇକି ସୁନ୍ଦର ଦେଖାଯିବା ଭଳି I shadow ଲଗେଇବେ। ତା ସାଙ୍ଗକୁ ସବା ଲାଷ୍ଟରେ ମୁଁ ଏଠି ଇୟରିଂ ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏସବୁକୁ ଲଗେଇକି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଏସବୁ ଜିନିଷ ଅଛି ତ ଠିକ୍ ଅଛି, ଯଦି ନାହିଁ ଆପଣମାନେ ୟାକୁ କିଣିକି ଆଣନ୍ତୁ ଭାରି ମାର୍କେଟରୁ। ଏସବୁ ଜିନିଷ ମାର୍କେଟରେ ମିଳି ବି ପାରିବ, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଆମେ ଯେ ଦେଖନ୍ତୁ, ଆମେ ଗୋଟେ ଜିନିଷ କିଣିକି ଆଣିଲା ପରେ ୟାକୁ ବିଭିନ୍ନ ଥର ୟୁଜ୍ କରିପାରିବା। ଗୋଟେ ଥର ଆମର ଏଇ ମେକଅପ୍ରେ ସରିଯିବନି, ୟାକୁ ଆମେ ବାରମ୍ବାର ବି ୟୁଜ୍ ବି କରି ବି ପାରିବା ମେକଅପ୍ରେ। କିନ୍ତୁ ଆମେ ଯେହେତୁ ପାର୍ଲରକୁ ଯାଉଛେ, ଆମେ ଯେତିକି ଟଙ୍କା ପାର୍ଲରରେ ମେକଅପ୍ ପାଇଁକା ଦେବା, ମନେକର ଆମେ ମେକଅପ୍ ପାଇଁକା ଏଇନେ କିଛି ଟଙ୍କା ତାଙ୍କୁ ଦେଲେ, ତ ଆମେ ସେଇ ଟଙ୍କାରେ ଯଦି ମେକଅପ୍ ଜିନିଷ କିଣିକି ଆଣିକି ଘରେ ମେକଅପ୍ ନେଇପାରିବା। ଗୋଟେ ଥର ତ ଇଏ ସରିଯିବନି ନା, ୟାକୁ ବି ଆମେ ବାରମ୍ବାର ୟୁଜ୍ ବି କରିପାରିବା। ତ ଏଗୁଡ଼ାକ ସବୁ ମୋର ସାଧାରଣ ଜିନିଷ ଗୁଡ଼ାକ ଯେ ଏ ସମସ୍ତଙ୍କ ପାଖରେ ଓବିୟସଲି ଆଭେଲେବୁଲ୍ ଥିବ, ମୁଁ ଜାଣିଛି। ତ ଆପଣମାନେ ୟାକୁ କିଣିକି ଆଣିକି ଘରେ ରଖିଦିଅନ୍ତୁ। ଯେତେବେଳେ ଆପଣ ପାର୍ଟିରେ ହେଉ କିମ୍ବା ଫଙ୍କସନ୍ରେ ହେଉ ଯିବାକୁ ପଡ଼ିବ, ଆପଣମାନେ ମେକଅପ୍ ନେଇକି ଯାଇପାରିବେ ଆଉ ପାର୍ଲରକୁ ଯିବାକୁ ହିଁ ପଡ଼ିବନି। ସୋ ଗାଇସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କିପରି ଭାବରେ ମେକଅପ୍ ନେବା ସେ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଏବେ ଦେଖିବା ମେକଅପ୍ ଆମର କିପରି ଭାବରେ ହେଉଛି। Let's start.
ଦେଖନ୍ତୁ, ମୁଁ ମୋ ଫେସ୍ରେ କିଛି ବି ଏବେ ଲଗେଇନି। ମୁଁ ବାସ୍ ଥଣ୍ଡା ୱାଟରରେ ମୋ ଫେସ୍କୁ ଏବେ ୱାଶ୍ କରିକି ଆସିଛି। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିକି ଆସିଛି ହେରି। ଯେକୌଣସି ମେକଅପ୍ ନ ଲଗେଇବା ପୂର୍ବରୁ ଆପଣମାନେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ମୁଁ ଏବେ ଥଣ୍ଡା ପାଣିରେ ଭଲ ଭାବରେ ମୁହଁକୁ ଧୋଇ ନେଇ ଆସିଛି। ତାପରେ ଆମେ ଏବେ ମେକଅପ୍ ନେବା। ଫାଷ୍ଟ ମୁଁ ଏଠି ପ୍ରାଇମର ୟୁଜ୍ କରୁଛି। ଫାଷ୍ଟ ମୁଁ ପ୍ରାଇମର ୟୁଜ୍ କଲି। ଦେଖନ୍ତୁ, ଆପଣମାନେ ଭଲ କରି ଆପଣଙ୍କ ଫେସ୍ରେ ସବୁଆଡ଼େ ପ୍ରାଇମରଟାକୁ ୟୁଜ୍ କରିନେବେ। ଏବେ ମୁଁ ପ୍ରାଇମର ୟୁଜ୍ କରିସାରିଛି। ଦେନ୍ ଆମେ ଏବେ ଫାଉଣ୍ଡେସନଟାକୁ ୟୁଜ୍ କରିବା। ମୁଁ ଏଠି ମେବଲିନ୍ର ଫାଉଣ୍ଡେସନଟା ନେଇଛି। ଏଇଟା ଭଲ ଫିନିସିଂ ଆସୁଛି ଫେସ୍ରେ, ତ ସେଥିଲାଗି ମୁଁ ଏଇଟାକୁ ୟୁଜ୍ କରୁଛି। ଭଲ ଫିନିସିଂ ଆସୁଛି। ମୁଁ ଭଲ ଭାବରେ ଚାରିଆଡ଼େ ମୋ ଫେସ୍ରେ ଫାଉଣ୍ଡେସନଟାକୁ ଲଗେଇ ସାରିଛି। ଦେଖନ୍ତୁ, ଏବେ ଫାଉଣ୍ଡେସନ୍ ଲଗେଇ ସାରିଛି ମୋ ଫେସ୍ରେ। ଫାଉଣ୍ଡେସନ୍ ଲଗେଇବା ପରେ ଏ ଆଖି ଚୁଟିରେ ଜଷ୍ଟ ଲାଗିଯାଇଛି। ଦେନ୍ ସେଥିଲାଗି ମୁଁ ଏଠି ଆଇବ୍ରୋ ଟିକେ ୟୁଜ୍ କରୁଛି। ମୁଁ ଆଇବ୍ରୋ ସେଭ୍ କରିନି। ମୁଁ ଏଇ ଆଇବ୍ରୋ ମାଧ୍ୟମରେ ମୋ ଆଇବ୍ରୋଟାକୁ ଗୋଟେ ସେପ୍ ଦେବି। ଏ ଦେଖିପାରୁଥିବେ ଆପଣମାନେ, ମୁଁ ଟୋଟାଲି ବି ଆଇବ୍ରୋ ସେପ୍ କରିନି। ମୁଁ ଏଇ ଆଇବ୍ରୋ ମାଧ୍ୟମରେ ମୋ ଆଇବ୍ରୋକୁ ଗୋଟେ ସେପ୍ ଦେଇଦେଇଛି। ଦେଖନ୍ତୁ, ଜଣାପଡ଼ୁଛି ନା ଆଇବ୍ରୋ ସେପ୍ କଲା ଭଳିଆ? ବାସ୍, ଆଇବ୍ରୋ ଆମର ଏବେ ମେକଅପ୍ ହେଇଯାଇଛି। କଣ୍ଟୋରଟା, ଏଇଟା କଣ୍ଟୋରଟା, ଫେସ୍ କଣ୍ଟୋରଟା ଆମେ ୟାକୁ ଏବେ ଏ ଭାବରେ ଲେୟାର କରିଦେବା। ଯେମିତିକି ଆମକୁ ଠିକ୍ସେ ଜଣାପଡ଼ିବ। ବାସ୍, ମୁଁ ମୋ ନୋଜ୍ରେ ବି ୟୁଜ୍ କରୁଛି। ନୋଜ୍କୁ ହାଇଲାଇଟ୍ ପାଇଁକା ମୁଁ ଏଇ କଣ୍ଟୋରଟାକୁ ୟୁଜ୍ କରିବି। ଏହାକୁ ଗୋଟେ ସେପ୍ ଦେଇଦେଇଛି। ଦେଖନ୍ତୁ, ଏବେ ମୁଁ ଆକୁ ଏଇଟାକୁ ମୋ ନୋଜ୍ରେ ୟୁଜ୍ କରୁଛି, ମୋ ନୋଜ୍କୁ ଗୋଟେ କଣ୍ଟୋର ଦେବା ପାଇଁକା। ଯେହେତୁ ମୁଁ ଏଠି ନୋଜ୍ରେ ହାଇଲାଇଟ୍ ଲଗେଇବି, ହାଇଲାଇଟ୍ କରିବି ନୋଜ୍ଟାକୁ, ସେଥିଲାଗି। ବାସ୍, ଏବେ ହେଇଯାଇଛି। ଏବେ ମୁଁ ଆର ନେକ୍ସଟ ପଟ ସାଇଡ଼୍ରେ ଆଇବ୍ରୋଟାକୁ ସାଇଜ୍ କରିନେଉଛି। ଦେଖନ୍ତୁ, ମୁଁ ଯେଉଁ ଆଇବ୍ରୋ ଲଗେଇଲି ଜଣା ପଡ଼ୁଥିଲା, ଦେନ୍ ସେଥିଲାଗି ମୁଁ ଆକୁ ଟିକେ ସାଇଜ୍ କରିନେଉଛି। ଯେହେତୁ ଆଇବ୍ରୋ ନ ସେପ୍ କରିଛି, ସେପ୍ କରିନି, ତ ଏଇ ଟାଇପ୍ର ଭାବରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ମୋତେ। ଏବେ ଦେଖନ୍ତୁ, ମୁଁ ଆକୁ ସବୁ ଲେୟାର କରିଦେଇଛି, ଯେମିତି ଏଇ ପୋଜିସନ୍ଟା ହାଇଲାଇଟ୍ ଭାବରେ ଆସିବ, ହାଇଲାଇଟ୍ କରିବ। ବାସ୍, ମୁଁ ଆକୁ ହାତରେ କରିନେଉଛି। ଆପଣମାନଙ୍କ ପାଖରେ ଯଦି ବ୍ରସ୍ ଥିବ, ଆପଣମାନେ ବ୍ରସ୍ ବି ୟୁଜ୍ କରିପାରିବେ।
ଏବେ ଜଣାପଡ଼ିଲା ନା? ଏବେ ହାଇଲାଇଟ୍ ଆସୁଛି ନା ଏଇ ଜାଗାଟା? ଦେଖନ୍ତୁ। ବାସ୍, ଆମେ ଏବେ ନୋଜ୍ ମେକଅପ୍ କରିଦେବା। ତାପରେ ମୁଁ ଏଠି ହାଇଲାଇଟର୍ ଦେବି। ମାନେ ଆମେ ଆଇବ୍ରୋଟାକୁ ଏବେ ମେକଅପ୍ କରିନେବା। ଦେଖନ୍ତୁ, ଦେନ୍ ୟା ପରେ ମୁଁ ମସ୍କରାଟାକୁ ୟୁଜ୍ କରୁଛି ମୋ ଆଇବ୍ରୋକୁ ଗୋଟେ ସେପ୍ ଦେବା ପାଇଁ, ସାଇଜ୍ କରିବା ପାଇଁ। ଏବେ ବାସ୍ ଦେଖନ୍ତୁ, ଆମ ଆଇବ୍ରୋ ଏବେ କମ୍ପ୍ଲିଟ୍ ହେଇସାରିଛି। ଦେଖିଲେ, ମୁଁ ଆଇବ୍ରୋ ନ ସେପ୍ କରିକି ବି ଆଇବ୍ରୋକୁ ଗୋଟେ ସେପ୍ ଦେଇଛି। ଆଇବ୍ରୋକୁ ଦେଖନ୍ତୁ, ଗୋଟେ ଅଲରେଡ଼ି ଭଲ ପୋଜିସନ୍କୁ ଆଣିଛି। ଦେଖନ୍ତୁ, ଆଇବ୍ରୋ ନ ସେପ୍ କରିକି। ତାପରେ ଆମେ ଏବେ ନୋଜ୍ ହାଇଲାଇଟ୍ କରିବା। ଏଠି ବିଭିନ୍ନ ପ୍ରକାର କଲର୍ ଅଛି, ଆପଣଙ୍କୁ ଯେଉଁ କଲର୍ ଭଲ ଲାଗିବ ଆପଣ ୟୁଜ୍ କରିପାରିବେ। ବଟ୍ ମୁଁ ଏଠି ହ୍ୱାଇଟ୍ କଲର୍ଟା ହାଇଲାଇଟ୍ କରୁଛି। ଦେଖିଲେ ଆପଣମାନେ? ମୁଁ ଅଲରେଡ଼ି ମୋ ନୋଜ୍କୁ ହାଇଲାଇଟ୍ କରିସାରିଛି। ଏବେ ମୁଁ ମୋ ଆଇବ୍ରୋ ଆଣ୍ଡ ନୋଜ୍କୁ କରିଦେଇଛି। ଦେନ୍ ୟାପରେ ମୁଁ ଟିକେ କମ୍ଫର୍ଟ ପାଉଡ଼ର ୟୁଜ୍ କରୁଛି। ଓକେ, ମୁଁ ସ୍ଲାଇଟଲି ଟିକେ, ଜଷ୍ଟ ଟିକେ କମ୍ଫର୍ଟ ପାଉଡ଼ର ୟୁଜ୍ କରୁଛି। ଦେଖନ୍ତୁ, ହାଇଲାଇଟର ପାଇଁକା ଦେଖନ୍ତୁ ଏସବୁ ଅଛି। ମୁଁ ଏଠି କେଉଁ ଟାଇପ୍ର ହାଇଲାଇଟ୍, ଆପଣମାନଙ୍କର ଯେଉଁ ଟାଇପ୍ର ହାଇଲାଇଟ୍ କରିବା କଥା ଆପଣମାନେ କରିପାରିବେ। ପ୍ରାୟତଃ ଲେଡ଼ିସ୍ ମାନେ ପିଙ୍କ କଲର୍ଟା କରନ୍ତି, କାହିଁକିନା ପିଙ୍କ କଲର୍ଟା ସମସ୍ତଙ୍କ ଫେସ୍କୁ ବହୁତ ଭଲ ମାନେ ଆଉ ହାଇଲାଇଟ୍ ବି ଅଧିକ ଆସେ। ତ ସେଥିଲାଗି ମୁଁ ଏଠି ପିଙ୍କ କଲର୍ଟା ୟୁଜ୍ କରିନେଉଛି। ଜଷ୍ଟ ଟିକେ ସ୍ଲାଇଟଲି। ଦେଖନ୍ତୁ, ମୁଁ ଏବେ ସ୍ଲାଇଟଲି ନେଇଛି। ବେଶୀ ୟୁଜ୍ କଲେ ପୁଣି ଗାଲ ପୁଣି ପୁରା ନାଲି ନାଲି ଦେଖାଯିବ, ତ ସେଥିଲାଗି ମୁଁ ଏଠି ଜଷ୍ଟ ସ୍ଲାଇଟଲି ହଲକେଇକି ନେଇଛି। ବାସ୍, ଏପଟେ ବି ସେଇଆ। ଆରେ ବା, ମୋର ଏଠି ଗୋଟେ କ'ଣ ଡିମ୍ପଲ୍ ବାହାରି ପଡ଼ିଲାଣି। ବାସ୍, ମୁଁ ଏବେ ହାଇଲାଇଟ୍ କରିସାରିଛି। ଜଷ୍ଟ ଟିକେ, ଜଷ୍ଟ ଟିକେ କରିଛି। ଦେନ୍ ୟା କାମ ଆମର ଏବେ ସରିଲା। ଆପଣମାନେ ଚାହିଁଲେ ହାଇଲାଇଟ୍ ବି କରି ବି ପାରିବେ। ମୁଁ ସେଥିଲାଗି ହାଇଲାଇଟରଟା ଏଇଠି ଟିକେ ୟୁଜ୍ କରୁଛି।
ଓକେ, ଦେନ୍ ଆମେ ଏବେ ଆସିବା I makeup ପାଇଁ। ଦେଖନ୍ତୁ, ମୁଁ ଆ ଭିତରୁ କେଉଁଟା ୟୁଜ୍ କରିବି। Rose gold. ବାସ୍, ଆପଣମାନେ ଯେତେବେଳେ I makeup ନେଉଛନ୍ତି, ଆପଣଙ୍କର ଏଇଠୁ ଆପଣ ଆପଣଙ୍କ ଏଇଟାକୁ ମେକଅପ୍ ଦେବେ। ଦେଖନ୍ତୁ, ମୁଁ ଏବେ ମୋ I makeup ଦେଇସାରିଛି। ମୋତେ ବେଶୀ ଝାବଡ଼ା ଷ୍ଟାଇଲ୍ ପସନ୍ଦ ନୁହଁ, ତ ସେଥିଲାଗି ମୋତେ ସିମ୍ପଲ୍ ହିଁ ପସନ୍ଦ। ତ ମୁଁ ବେଶୀ ହେଭି ବି ୟୁଜ୍ କରିନି ଆଖିରେ, କାହିଁକିନା ମୋତେ ହେଭି I makeup totally ପସନ୍ଦ ଲାଗେନି। ତ ମୁଁ ଜଷ୍ଟ ଟିକେ ହାଇଲାଇଟ୍ ପାଇଁକା I makeup ନେଇଛି। ଆଣ୍ଡ ମୁଁ ଏଠି ଡବଲ୍ କଲର୍ ନେଇଛି, ଡବଲ୍ କଲର୍ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଠି ପିଙ୍କ କଲର୍ ସହିତ ଏଠି ସୁନେଲି କଲର୍ ୟୁଜ୍ କରିଛି। ଦୁଇଟା ଯାକ କମ୍ବିନେସନ୍ କରି କରିଛି। ଏଇଠୁ ଏତକ ଜଷ୍ଟ ଗୋଟେ କଲର୍, ବାସ୍, ଏତକ ଜଷ୍ଟ ଗୋଟେ କଲର୍। ଜଷ୍ଟ ମୁଁ ଲାଇଟ୍ କଲର୍ ୟୁଜ୍ କରିଛି। ଦେଖନ୍ତୁ, ଏବେ I makeup ଏବେ ନେଇସାରିଛି। ଦେନ୍ ତାପରେ ଆମେ ନେକ୍ସଟ ଯିବା। ହଁ, ଆପଣମାନେ ଯଦି ଚାହିଁବେ ଆଇରେ ହାଇଲାଇଟ୍ କରିବା ପାଇଁ, ବାସ୍ ଏଠି ରୋଜ୍ କଲର୍, ଏଇଠି ଗୋଟେ ଅଛି ସୁନାଲି କଲର୍, ଆପଣ ଏଇଟାକୁ ବି ହାଇଲାଇଟ୍ କରିପାରିବେ। ବହୁତ ସୁନ୍ଦର ଦେଖାଯିବ ଏଇଟା। ଓକେ, ଏବେ ଆମର I makeup ସରିସାରିଛି। ଆଣ୍ଡ ଆପଣ ଯଦି ଚାହିଁବେ ଆଇ ତଳେ ଏଇଟାକୁ କଭର୍ କରିବା ପାଇଁ, ଏଇଠି ଗୋଟେ ବ୍ଲାକ୍ର ଗୋଟେ କଲର୍ଟେ ଅଛି, ଆପଣ ଚାହିଁଲେ ଏଇଟାକୁ ତଳେ ବି ୟୁଜ୍ କରିପାରିବେ, ହାଲକେଇକି, ଜଷ୍ଟ ହାଲକେଇକି। ହେଭି ହେଇଗଲା, ତ ସେଥିଲାଗି ମୁଁ ଟିକେ କମେଇ ଦେଉଛି। ଓକେ, ଏବେ ହେଇସାରିଲା। ଆମେ ତାପରେ ଏବେ କାଜଲ ୟୁଜ୍ କରିବା। ଦେଖନ୍ତୁ, ଏଇଟା ୱାଟର୍ ପ୍ରୁଫ୍। ଏଇଟା ଆପଣମାନେ ତ ଜାଣିଥିବେ, ବେଶୀ ଛୋଟ ପିଲାମାନେ ୟୁଜ୍ କରନ୍ତି, ବଟ୍ ଏଇଟା ମୋତେ ଭଲ ଲାଗେ ଆଣ୍ଡ ବେଶୀ ଆଖିକି ପୁରା ଗାଢ଼ା କଲର୍ ଆସେ ଆଉ ଆଖିକି ବହୁତ ସୁନ୍ଦର ଲାଗେ। ତ ମୁଁ ଏବେ ଏଠି ଏଇଟାକୁ ନେଉନି। ଏଇଟା ଲାଇଟଲି ଦେଖାଯାଏ ଆଖିକି, ଏଇଟା ଗାଢ଼ା ଦେଖାଯାଏ, ତ ମୁଁ ଏଇଟାକୁ ହିଁ ୟୁଜ୍ କରୁଛି ଏବେ। ଅଲରେଡ଼ି ମୁଁ ଲଗେଇ ସାରିଛି କାଜଲଟା। ଏଥିରେ ଲଗେଇ ହେବ ନା, ତ ସେଥିଲାଗି ମୁଁ ମିରର ଦେଖିକି କାଜଲଟା ଲଗେଇ ସାରିଛି। ଦେଖନ୍ତୁ, ମୁଁ ଅଲରେଡ଼ି ମିରର ଦେଖିକି ମୋ କାଜଲ ଲଗେଇ ସାରିଛି। କାଜଲ ପରେ ଆମେ ଏବେ ଆଇଲାଇନର୍ ୟୁଜ୍ କରିବା। ଏଇଟା ଲାକ୍ମିର। ଏଇଟା ଦେଖନ୍ତୁ, ଦୁଇଟା ଯାକ, ଏଇଟା ୱାଟର୍ ପ୍ରୁଫ୍, ଏଇଟା ୱାଟର୍ ପ୍ରୁଫ୍, କିନ୍ତୁ ଏଇଟା ରିମୁଭ୍ କରିବା ପାଇଁ ସହଜ ହେଇଥାଏ, ଏଇଟା ସହଜ ହେଇନଥାଏ। ବଟ୍ ଏଇଟାଠୁ ଏଇଟା ଟିକେ ଗାଢ଼ା ଆସେ ଆଉ ଭଲ ସୁନ୍ଦର ଦେଖାଯାଏ ଆଖିକି, ତ ସେଥିଲାଗି ମୁଁ ଏଇଟା ୟୁଜ୍ କରେ। ମୋତେ ହେଭି ଆଇଲାଇନର୍ ଲଗେଇବାକୁ ଟୋଟାଲି ପସନ୍ଦ ନୁହଁ, ତ ସେଥିଲାଗି ମୁଁ ଯେତେବେଳେ ବି ଆଇଲାଇନର୍ ୟୁଜ୍ କରେ, ସବୁବେଳେ ଲାଇଟଲି। ଆକ୍ଚୁଆଲି ମୋତେ ଫୋନ୍ରେ ତ ଦେଖାଯାଏନି, ତ ସେଥିଲାଗି ମୁଁ ଏଠି ମିରରରେ ଆଇଲାଇନର୍ଟା ଲଗେଇ ନେଉଛି।
ଆଇଲାଇନର୍ ଲଗାଇବା ପାଇଁ ବିଭିନ୍ନ ପ୍ରକାର ଟ୍ରିକ୍ ଅଛି, ବଟ୍ ମୁଁ ସେମିତି କିଛି ଟ୍ରିକ୍ ୟୁଜ୍ କରେନି। ମୋ ଆଖିକି ଯେମିତି ସୁନ୍ଦର ଦେଖାଯାଏ, ମୁଁ ସେଇ ଟାଇପ୍ର ଲଗାଏ। ଦେଖ, ମୁଁ ଏବେ ଲଗେଇ ସାରିଛି ଆଖିରେ ଆଇଲାଇନର୍। ଯେଉଁମାନଙ୍କର ଅଭ୍ୟାସ ଥାଏ, ସେମାନେ ତ ଶୀଘ୍ର ଲଗେଇ ଦିଅନ୍ତି ଆଇଲାଇନର୍। ଆଉ ଯେଉଁମାନଙ୍କର ଅଭ୍ୟାସ ନଥାଏ, ପ୍ରାକ୍ଟିସ୍ ନଥାଏ, ସେମାନେ ଲଗେଇଲା ସେ ତାଙ୍କ ହାତ ଖାଲି ଥରେ, କାଳେ କୁଆଡ଼େ ପୁଣି ହେଇଯିବ, ଗାରେଇ ଫାରେଇ ହେଇଯିବ, ତାପରେ ପୁଣି ଫେସ୍ ପୁରା ଅସୁନ୍ଦର ହେଇଯିବ। ତ ମୁଁ ତ ଯେତେବେଳେ ଯୁଆଡ଼େ ଯାଏ, ଆଇବ୍ରୋ ଆଣ୍ଡ ମୁଁ କାଜଲ ନ ଲଗେଇ ଆଇଲାଇନର୍ଟା ଟିକେ ଭଲସେ ଲଗାଏ। ଦେଖନ୍ତୁ, ମୁଁ ଏବେ ଆଇଲାଇନର୍ ଲଗେଇ ସାରିଛି। ଆପଣମାନଙ୍କୁ ଏଇଠି ଗୋଟେ କଥା କହିନେଉଛି, ଆପଣମାନେ ଦେଖନ୍ତୁ, I shadow ଆପଣମାନେ ଲଗେଇ ସାରିଲା ପରେ ଆଇଲାଇନର୍ ଲଗେଇବେ, ନହେଲେ ଆଇଲାଇନର୍ ଲଗେଇ ସାରିକି I shadow ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଇଲାଇନର୍ଟା ବେଶୀ ଜଣାପଡ଼େନି। ତ ସେଥିଲାଗି ଫାଷ୍ଟ I shadow ଲଗେଇ ସାରିବେ, ଦେନ୍ ତାପରେ ଆଇଲାଇନର୍ ଲଗେଇବେ। ଦେଖନ୍ତୁ, ମୁଁ ଦେଖାଉଛି, ଆଇଲାଇନର୍ ଲଗେଇଛି ମୁଁ। ଆକ୍ଚୁଆଲି ମୋର ହାତ ଥରୁନି, କାହିଁକିନା ମୋର ପ୍ରାକ୍ଟିସ୍ ଅଛି, ତ ସେଥିଲାଗି। ଦେନ୍ ତାପରେ ଏଠି ଦୁଇଟା ମୁଁ ଆଇଲାସେସ୍ ଲଗେଇ ରଖିଛି ଲଗେଇବା ପାଇଁ। ମୁଁ ଏବେ ଆଇଲାସେସ୍ ଲଗେଇବି ଆଖିରେ, ଆଉ ସେଥିରେ ଦେଖାଯାଉନି, ତ ସେଥିଲାଗି ମୁଁ ମିରର, ଛୋଟ ମିରରଟେ ପାଖରେ ରଖିଛି, ଏଟାକୁ ୟୁଜ୍ କରିବି ଏବେ। ନାଇଁ ଥାଏ, ଆଇଲାସେସ୍ ୟୁଜ୍ କରିପାରୁନି, କାହିଁକିନା ଇଏ ଅଠା ଶୁଖିଯାଇଛି, ଆଉ ଏଥିରେ ଯେଉଁ ଅଠାଟା ବି ଦେଇଛି ଏଇଟା ବି ଶୁଖିଯାଇଛି, ତ ସେଥିଲାଗି ସରି, ମୁଁ ଏଠି ଆଇଲାସେସ୍ ୟୁଜ୍ କରିପାରୁନି। କିନ୍ତୁ ହଁ, ମୁଁ ଏଠି ମସ୍କରା ୟୁଜ୍ କରିବି। ଆପଣମାନେ ମସ୍କରା ଲଗେଇଲା ବେଳେ କାଇଦା ଲଗେଇବେ, ନହେଲେ ଉପରେ ପୁଣି ତଳେ ଲାଗିଯାଇପାରେ। ଆଣ୍ଡ ଏ ମସ୍କରାଟା ବହୁତ ମେବଲ, ଏଇଟା ହେଉଛି ମେବଲିନ୍ର, ବଢ଼ିଆ କାମ କରୁଛି। ଆଣ୍ଡ ୟାକୁ ଯେତେବେଳେ ବି ଲଗାଉଛନ୍ତି ଆପଣ, ଥରେ ଲଗେଇଲେ ଜଣାପଡ଼ୁନି, ଆପଣ ଡବଲ୍ ଥର ଯଦି ଲଗେଇବେ ବହୁତ ବଢ଼ିଆ ଦେଖାଯାଉଛି ଆଖିକି। ହଁ, ଆପଣମାନେ ଯେତେବେଳେ ୟାକୁ ଲଗାଉଛନ୍ତି, ୱାଶ୍ କରିବା ସମୟରେ କାଇଦାରେ କରିବେ, କାହିଁକିନା ଏଇଟା ଆଖି ଗଲା ମାନେ ବହୁତ ଜୋରସେ ପୋଡ଼ା ହେଉଛି, ତ ବି କେୟାରଫୁଲ୍ ଭାବରେ ଆପଣ ୟାକୁ ୱାଶ୍ କରିବେ ଏ ଯେଉଁ ମସ୍କରା ଲଗାଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ମୁଁ ଆକୁ ଅଲରେଡ଼ି ଗୋଟେ ଥର ଲଗେଇ ସାରିଛି, ଦେନ୍ ୟାକୁ ଡବଲ୍ ଥର ଲଗାଉଛି ମୋଟା ଆସିବା ପାଇଁ ଆଖି ଚୁଟି ଗୁଡ଼ାକ। ଦେଖିଲେ, ବହୁତ ବଢ଼ିଆ ରେଜଲ୍ଟ ଦେଉଛି ଏଇଟା, ସୁନ୍ଦର ଦେଖାଯାଉଛି ଏଇଟା ଲଗେଇଲେ। ବାସ୍, ଆମର ଏବେ ସବୁ ମେକଅପ୍ କମ୍ପ୍ଲିଟ୍। ଦେନ୍ ଆମର ବାକି ରହିଲା ଲିପ୍। ଆଣ୍ଡ ଦେଖନ୍ତୁ, ମୋ ଲିପ୍ ସାଇଜ୍ ଛୋଟ, ତ ସେଥିଲାଗି ମୁଁ ସବୁବେଳେ ଏଠି ଲିପ୍ ଲାଇନର୍ଟା ୟୁଜ୍ କରେ। ଆପଣମାନେ ଯଦି ବି ଲିପ୍ ଲାଇନର୍ ୟୁଜ୍ କରୁଛନ୍ତି, ଏଇଟା ଆମକୁ ବହୁତ ଭଲ ଲାଗେ, କାହିଁକିନା ଦେଖନ୍ତୁ, ଏଇଟା ଗୋଟେ ଲିପ୍ର ଗୋଟେ ବଡ଼ ଦେବା ପାଇଁ ସହଜ ହେଇଥାଏ। ଲିପ୍କୁ ଗୋଟେ ପରଫେକ୍ଟ ସେପ୍ ଦେବା ପାଇଁ ଏଇଟା ବହୁତ ବେଟର୍। ତ ସେଥିଲାଗି ଆପଣ ଲିପଷ୍ଟିକ୍ ଲଗେଇବା ପୂର୍ବରୁ ମୁଁ ସଜେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ଲିପ୍ ଲାଇନର୍ ୟୁଜ୍ କରନ୍ତୁ, ବହୁତ ସୁନ୍ଦର ଦେଖାଯିବ ଲିପ୍ ଆପଣଙ୍କର, ଛୋଟ ହଉ କିମ୍ବା ବଡ଼ ହଉ। ଏବେ ମୁଁ ମୋ ଲିପ୍ ଲାଇନର୍ ଲଗେଇ ସାରିଛି। ଦେନ୍ ଲିପଷ୍ଟିକ୍, ଆପଣମାନେ ତ ଲିପଷ୍ଟିକ୍ ଯେକୌଣସି ବ୍ରାଣ୍ଡର ଲଗାଇ ପାରିବେ, ବଟ୍ ମୋର ସେମିତି କିଛି ନଥାଏ। ମୋତେ ଯେଉଁଟା ଯେଉଁ କଲର୍ ଭଲ ଲାଗିଲା ମୁଁ ୟୁଜ୍ କରେ। କିନ୍ତୁ ଆପଣ ଭଲ ଲିପଷ୍ଟିକ୍ ସବୁବେଳେ ୟୁଜ୍ କରିବେ, ନହେଲେ ଓଠ ଆପଣଙ୍କର ବ୍ଲାକ୍ ପଡ଼ିଯିବ। ଏବେ ଫାଇନାଲି ଆମର ମେକଅପ୍ କମ୍ପ୍ଲିଟ୍ ହେଇସାରିଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଦେଖନ୍ତୁ ପାର୍ଲରକୁ ନ ଯାଇ ଏସବୁ ଜିନିଷକୁ ନେଇ ନିଜେ ବି ମେକଅପ୍ ହେଲି ପାର୍ଟିକି ଯିବା ପାଇଁ। ସୋ ଆପଣମାନେ ବି ଘରେ ରହିକି ପାର୍ଲରକୁ ନ ଯାଇକି ଏଇ ଟାଇପ୍ର ପାର୍ଟି ୱେର୍ ମେକଅପ୍ ନେଇ ବି ପାରିବେ। ବାସ୍ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋତେ ଫଲୋ କରନ୍ତୁ, ତ ଓବିୟସଲି ଆପଣ ଗୋଟେ ଭଲ ମେକଅପ୍ ନେଇକି ପାର୍ଟିକି ଯାଇପାରିବେ। ବାସ୍ ଆପଣମାନେ ଏଠି ଚାହିଁଲେ ଆପଣଙ୍କ ପସନ୍ଦର ଟିପା ୟୁଜ୍ କରିନେବେ। ଟିପା ତ ମୋ ପାଖରେ ନାହିଁ, ଏଠି ଗୋଟେ ବଡ଼ ହେଇଗଲା କି? ହଁ, ବଡ଼ ହେଇଗଲା। ସାଇଜ୍ଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଇ ଖରାପ ହେଇଯିବ। ଗାଇସ୍, କେମିତି ଲାଗିଲା ଆମର ଆଜିର ମେକଅପ୍? ଆକ୍ଚୁଆଲି ମୋତେ ମୋ ଇନଷ୍ଟା ଆଇଡ଼ିରେ ମୋତେ ସମସ୍ତେ ବର୍ଷା ପ୍ରିୟଦର୍ଶିନୀ ଭଳି କହନ୍ତି, ବଟ୍ ସତରେ କ'ଣ ମୁଁ ମୋ ଫେସ୍ ବର୍ଷା ପ୍ରିୟଦର୍ଶିନୀ ଭଳି ଦେଖାଯାଉଛି? ମୁଁ ତ ପୁରା କନଫ୍ୟୁଜ୍, କାହିଁକିନା ମୋତେ ତ ଲାଗେନି, ବଟ୍ ମୋର ଯେତିକି ସବୁ ଫଲୋଅର୍ସ ଅଛନ୍ତି, ଦେନ୍ ସେମାନେ ମୋତେ ସମସ୍ତେ ବର୍ଷା ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ ଭଳି କୁହନ୍ତି। ବଟ୍ ହଉ, ଠିକ୍ ଅଛି, କିଛି କଥା ନାହିଁ। ଏବେ ମେକଅପ୍ କମ୍ପ୍ଲିଟ୍ ଗାଇସ୍। ଦେଖନ୍ତୁ, ମୁଁ ଘରେ ରହି ପାର୍ଲର ନ ଯାଇ ବିନା ଖର୍ଚ୍ଚରେ, କିଛି ବି ଟଙ୍କା ୱେଷ୍ଟ ନ କରି, ଇନଭେଷ୍ଟ ନ କରି, ମୁଁ ଏଇ ଆମର ମୋ ପାଖରେ ଥିବା କିଛି ମେକଅପ୍ ଜିନିଷକୁ ନେଇକି ମୁଁ କିପରି ଭାବରେ ମେକଅପ୍ ନେଲି, ଆପଣମାନେ ତ ନିହାତି ଭାବରେ ଦେଖୁଥିବେ ଆପଣମାନଙ୍କ ଆଗରେ। ସୋ ଆପଣମାନେ ପାର୍ଲରକୁ ନ ଯାଇ ଏସବୁ ଜିନିଷ ଘରକୁ ଆଣିକରି ଆପଣମାନେ ଘରେ ରହିକି ପାର୍ଟି ୱେର୍ ମେକଅପ୍ ବି ନେଇପାରିବେ। ସୋ ଗାଇସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ମୋ ସାଙ୍ଗରେ ଯୋଡ଼ି ରହିବା ପାଇଁକା ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଗୋଟେ ସେୟାର କରନ୍ତୁ। ଏଇ ଟାଇପ୍ର ଭାବରେ ମେକଅପ୍ ନେଇକି ପାର୍ଟି ଆଟେଣ୍ଡ କରିପାରିବେ। ସୋ ଗାଇସ୍, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଟଲିଷ୍ଟ, ମୁଁ ଆପଣମାନଙ୍କ ପାଇଁ ଏତେ ଟାଇମ୍ ଦେଇକି ଏତେ କଷ୍ଟରେ ଭିଡ଼ିଓ ବନାଉଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଶା କରୁଛି ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। ସୋ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, love you all, tata, bye bye.